ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମା ବସିଛନ୍, ଏଠି ମୋ ଝିଅ ଏଠି ଖେଳୁଛି। ତ ଏବେ ମୁଁ ଗାଧେଇକି ଆସିଲି, ତ ଏବେ ମୁଁ ଠାକୁର ପୂଜା କରତେ ଯିବି। ତ ଚାଲନ୍ତୁ ଯିବା, ଏବେ ଠାକୁର ପୂଜା କରିବା। ତ ସାଙ୍ଗମାନେ, ମୁଁ ଏବେ ଠାକୁର ପୂଜା କରିସାରିଛି। ତ ଏବେ ମୁଁ ଯିବି ଭାତ ଆଉ ଡାଲି ବସେଇବି। ତ ଚାଲନ୍ତୁ ଏବେ ଭାତ ଆଉ ଡାଲି ବସେଇବା ଗ୍ୟାସ୍ରେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଭାତ ଆଉ ଡାଲି ବସେଇ ଦେଇଛି। ତ ଏବେ ମୁଁ ଖାଇତେ ଯିବି, ମୋତେ ନା ଭୋକ କଲା। ତ ଚାଲନ୍ତୁ ଯିବା ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଖାଇତେ ବଇଛି। ତ ଏଇଟା ରୁଟି, ଏଇଟା ମିଠେଇ, ଏଇଟା ଆମ୍ବ। ତ ମୁଁ ଖାଇସାରିଲେ ଆପଣମାନଙ୍କ ସହ ପୁଣି ଥରେ ଦେଖା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଖାଇସାରିଛି। ତ ଏଠି ମା ବି ଖାଇତେ ବସନ୍ତି, ଗାଧିକି ଆସିକି ଖାଇତେ ବସନ୍ତି। ଦେଖନ୍ତୁ, ମା ଏଠି ଖାଉଛନ୍ତି ପରଟା। ଏଠି ମୋ ଝିଅ ଖେଳୁଛି, ମିଠେଇର କି ହାତ ମାରୁଛି, ସବୁ ଜିନିଷ ବାହି ପକେଇବ। ତ ସାଙ୍ଗମାନେ, ମୁଁ ତ ଏବେ ଖାଇସାରିଛି। ତ ଏବେ ଚାଲନ୍ତୁ ମାଆଙ୍କୁ ପଚାରିବା ଆଜି କିସ ତରକାରୀ ହେବ। ମା, ଆଜି କିସ ତରକାରୀ ହେବ?
ଆଉ
ଆଜି କିସ କିସ ତରକାରୀ ହେବ?
ଆଜି ତ ମଙ୍ଗଳବାର, ଡାଲି ହେଇଛି ଯେ।
ହଁ, ଡାଲି ସିଝେଇତେ ବସେଇ ଦେଇଛି, ଭାତ ବି ବସେଇ ଦେଇଛି।
ହଁ, ଆଉ ଭାଜା ଫାଜା କରିବା ନା, ଆଳୁ, ବାଇଗଣ, ଭେଣ୍ଡି ଏସବୁ ଭାଜା।
ସବୁ ରକମ ଭାଜା କରିବନି?
ହଁ, ସବୁ ରକମ ଭାଜା କରିବା। ଡାଲି ହେଇଛି, ଗୋଟେ ରସା ଅଛି, ହେଇଛି।
ତ ସାଙ୍ଗମାନେ, ମୁଁ ଏବେ ଯୁଗାଡ଼ କରିବି। ଯୁଗାଡ଼ କରିସାରିଲା ପରେ ତରକାରୀ ରାନ୍ଧିବି। ରାନ୍ଧି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଠି ସବୁ ଭାଜି ସାରିଛି। ତ ଏଇଟା ଭେଣ୍ଡି ମ୍ୟାଗି ମସଲା ଦେଇକି ଭାଜିଛି। ତ ଏଇଟା ବାଇଗଣ ଭାଜିଛି। ତ ଏଇଟା ନାଉ ତରକାରୀ। ତ ଏବେ ମୁଁ କଲା ଭାଜିବି ବାଟୁଣ ଦେଇକି। ତ ଚାଲନ୍ତୁ କଲା ଭାଜିବା। ସାଙ୍ଗମାନେ ଦେଖନ୍ତୁ, ଏଠି କଲା ଭଜା ହେଇସାରିଛି। ଦେଖନ୍ତୁ, କଲା ଭଜା ହେଇଛି। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ସାଙ୍ଗମାନେ, ଏଠି ରୋଷେଇ କାମ ତ ସବୁ ସରିଛି। ତ ଏବେ ମୁଁ କଢ଼ାଙ୍କା ସବୁ ଧୋଇମି, ଗ୍ୟାସ୍ ଫ୍ୟାସ୍ ସବୁ ଧୋଇମି। ଧୋଇ ସାରିଲା ପରେ ଆପଣମାନଙ୍କ ସହ ପୁଣି ଥରେ ଦେଖାହେବି। ତ ସାଙ୍ଗମାନେ, ମୁଁ ଏବେ ସବୁ କାମ ସାରିକି ଆସିଲି। ତ ଏବେ ମୁଁ ବସିକି ଦୋଳି ଝୁଲୁଛି। ଦେଖନ୍ତୁ, ବସିକି ଦୋଳି ଝୁଲୁଛି। ତ ମା ବି ସେଠି ଦୋଳି ଝୁଲୁଛନ୍ତି, ଦେଖନ୍ତୁ। ତ ବାପାଙ୍କ ତ ଆସିବା ଟାଇମ୍ ହେଇନାହିଁ, ମାନେ 1ଟା ବେଳକୁ ଆସିବେ। ତ ବାପା ମୋ ସ୍ୱାମୀ ଆସିଲେ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ମୋ ସ୍ୱାମୀ ଏବେ ଡ୍ୟୁଟିରୁ ଆସୁଛନ୍ତି। ବାପା କାହାନ୍ତି? ତ ଦେଖନ୍ତୁ, ଏବେ ମୋ ବାପା ବି ଆସିଗଲେଣି।
ଏଗୁଡ଼ା ଆଣିବନି, ଏଗୁଡ଼ା ନିଅ ମାଡ଼େ ବାଲି ଏକା କିନ୍ତୁ ମାଡ଼େ ଏଗୁଡ଼ା ଭିତରେ। କିସ?
ତ ଏବେ ବାପା ଗୁଡ଼ ଧୋଇତେ ଯାଉଛନ୍ତି। ତ ସାଙ୍ଗମାନେ, ମୁଁ ଏବେ ଖାଇତେ ବାଢ଼ିବି ସମସ୍ତଙ୍କ ପାଇଁ। ତ ସାଙ୍ଗମାନେ, ଆମେ ସମସ୍ତେ ଖାଇତେ ବସଛନ୍ତି। ଦେଖନ୍ତୁ, ଏଠି ସମସ୍ତେ ଖାଇତେ ବସନ୍। ତ ମୁଁ ବି ଖାଉଛି। ତ ଖାଇସାରିଲେ ଆପଣମାନଙ୍କ ସହ ପୁଣି ଥରେ ଦେଖାହେବ। ତ ସାଙ୍ଗମାନେ, ମୋ ମା ଆଉ ମୋ ଝିଅ, ମୁଁ ଏବେ ଶୋଇକି ଉଠିଲେ। ତ ଏବେ ଆମେ ଆଖୁ ରସ ପିଉଛେ, ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ସବୁ କାମ ସାରିକି ମୋ ଝିଅକୁ ଧରିକି ମୁଁ ଏବେ ଘର ବାହାରକୁ ଆସିଛି ନା, କାହିଁକି ନା ଘର ଭିତରେ ବହୁତ ଗରମ ନା, ତ ସେଥିପାଇଁ ସେ କାନ୍ଦୁଛି। ତ ସେଥିପାଇଁ ଟିକେ ବାହାରକୁ ବୁଲେଇତେ ଆସିଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁଲସୁଲିଆ ହାୱା ଦେଉଛି। ତ ମୁଁ ଏବେ ଟିକେ ଆସିଛି ଘର ବାହାରକୁ। ତ ମୋ ଝିଅ ବି ଖୁସି ଅଛି, ସେ ଆଉ କାନ୍ଦୁ ନାହିଁ, ଦେଖନ୍ତୁ। ତ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ମୁଁ ଏବେ ସଞ୍ଜ ଦେବି। ତ ଚାଲନ୍ତୁ ସଞ୍ଜ ଦେବା।
ସାଙ୍ଗମାନେ, ମୁଁ ତେବେ ସଞ୍ଜ ଦେଇକି ଆସିଲି। ତ ଏବେ ଚାଲନ୍ତୁ ଯିବା, ମା ଆଜି ବିକାଳ କିସ ବନାଉଥିଲେ ରାତିକା ପାଇଁ ଖାଇବା, ଚାଲନ୍ତୁ ଦେଖିବା। ତ ମା ଆଜି ଚାଉଳ ସିଝା ବନେଇଛନ୍ତି, ରାତିକା ପାଇଁ ଖିଆ ହେବ। ତ ଏବେ ମୁଁ ବୋତଲ ରଙ୍ଗ ପାଣି ନାହିଁ, ତ ପାଣି ଭରିମି। ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ବାପା ମା ଆସିକି ବସଛନ୍ତି ଡ୍ୟୁଟିରୁ। ତ ଏବେ ଆସିଲେ, ତ ଏବେ ଖାଇବା ପାଇଁ ଦେମି। ବାପା ଆଜି ଯିବେ ନାଇଟ୍ ଡ୍ୟୁଟି। ତ ଏବେ ଚାଲନ୍ତୁ ଯିବା ମୋ ସ୍ୱାମୀଙ୍କ ପାଖକୁ, ଆସୁନ ଆସୁନ ଦେଖିବା। ତ ଏବେ ମୋ ସ୍ୱାମୀ ଆସିଗଲେ।
କେମିତି ଅଛନ୍ତି ଆପଣ? ମୁଁ ବି ଭଲ ଅଛି। ତ ସାଙ୍ଗମାନେ, ଏବେ ଛୁଟି ହେଲା, ଆମେ ଆଇଲୁ। ବା ମୁଖି ଆଇଲେ। ବା ଆଜି ନାଇଟ୍ର ଯିବେ କାମ ପାଇଁ, କାମ କରତେ ଯିବେ ନାଇଟ୍ର। ମୁଁ ତ ଯିବିନି, ମୋ ଦେହ ଖରାପ ଅଛି, ତ ମୁଁ ଯିବିନି, ବା ଯିବେ। ତ ବାଇକା ଖାଇଦେଇକି ପଳେଇବେ, ଆଉ ମୁଁ ତ ଯାଇପାରିବିନି ଦେହ ଖରାପ ଯୋଗୁରୁ। ତ ମୁଁ ଗୋଡ଼ ହାତ ଅଙ୍କା ଧୋଇ ଆସେ।
ସାଙ୍ଗମାନେ, ବାପା ତ ଖାଇକିନା ଡ୍ୟୁଟି ଚାଲିଗଲେଣି। ତ ମୋ ସ୍ୱାମୀ ବି ଖାଇସାରିଲେଣି, ତ ଟିକେ ବାହାରକୁ ବୁଲିବା ପାଇଁ ଯାଇଛନ୍ତି। ତ ଏଠି ଭିତରେ ଗରମ ନା, ତ ସେଇଠୁ ସେ ବାହାରକୁ ବୁଲିବା ପାଇଁ ଯାଇଛନ୍ତି। ତ ଏବେ ମୁଁ ଆଉ ମୋ ଶାଶୁ ମା ବସିକି ଚାଉଳ ସିଝା ହେଇଛି ଖାଉଛେ ଦେଖେଇ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ please like, comment, share, subscribe କରିବା ପାଇଁ ଜମା ବି ଭୁଲିବେନି।